କେମିତି ଦିଆଯିବ, ସରକାରୀ ସ୍ତରରେ କ'ଣ କରାଯାଇପାରିବ ଏବଂ ସମାଜ ସ୍ତରରେ କ'ଣ କରାଯାଇପାରିବ, ତା'ର ବିଭିନ୍ନ ଯେଉଁ ଦିଗ ଏବଂ ବିଶେଷ କରିକି ଯେଉଁ ସାମାଜିକ ବିପ୍ଳବର କଥା ଯେଉଁଟା ଆମେ କହୁଛେ, ତା'ର ନିତାନ୍ତ ଆବଶ୍ୟକତା ଅଛି ଗୋଟେ ସୁସ୍ଥ ସମାଜ ଗଠନ ପାଇଁ। ଏବଂ ସେଇ ଦୃଷ୍ଟିକୋଣରୁ ସରକାରଙ୍କର ଯାହା କରିବାର ଅଛି ସରକାର କରିବେ, ଏ ଆଶା ବିଶ୍ୱାସ ମୋର ତ ଅଛି। ଏବଂ ଆଗାମୀ ଦିନରେ ସାମାଜିକ ସ୍ତରରେ, ସମାଜ ସ୍ତରରେ ବି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବା, ତାଙ୍କୁ ସମ୍ମାନ କରିବା, ଇଏ ଯୋଡ଼ିଏ କଥାକୁ ଆଧାର କରିକି କ'ଣ କରାଯାଇପାରିବ ସେ ଦିଗରେ ବି ଅନେକ ଗୁଡ଼ିଏ ନିଷ୍କର୍ଷ ବାହାରିଛି। ମୁଁ ଭାବୁଛି ଆଗାମୀ ଦିନରେ ଆମେ ଏକ ସୁସ୍ଥ ସମାଜ ଗଠନ ପାଇଁ ଯେଉଁ ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସଫଳ କରିବା, ସାକାର ବି କରିବା।
ଆଜି ଦିବସ, ଏ ଦିବସରେ ବିଭିନ୍ନ ଅନୁଷ୍ଠାନର ଆନୁକୂଲ୍ୟରେ ଏଠି ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ଠାରୁ ଆରମ୍ଭ କରି ଏକ ସାଂସ୍କୃତିକ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମାଜରେ ବୟୋଜ୍ୟେଷ୍ଠ, ବୟସାଧିକ ବ୍ୟକ୍ତିମାନଙ୍କର ଅନୁଭବ, ଅଭିଜ୍ଞତାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସେଇ ଅଭିଜ୍ଞ ପରାମର୍ଶ ପାଇବା ପାଇଁ ସମାଜ ଅପେକ୍ଷା କରୁଥିବା ବେଳେ ସେ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଶାରୀରିକ, ମାନସିକ ସୁସ୍ଥତା ଏକାନ୍ତ ଆବଶ୍ୟକ ଏବଂ ସମାଜରେ ସେମାନେ ମଧ୍ୟ ଅନାବଶ୍ୟକ ନୁହନ୍ତି, ସେମାନେ ଉପାଦେୟ। ଏଭଳି ଏକ ବାର୍ତ୍ତା ସମାଜରେ ପ୍ରଚାରିତ କରିବାର ଏକ ସୁନ୍ଦର ମାଧ୍ୟମ ଥିଲା ଇଏ। ଆଜି ଦିବସ ପ୍ରତୀକାତ୍ମକ ଭାବରେ ଏ କଥାକୁ ସୂଚଉଛି। ତେଣୁ ଏ ସମ୍ପର୍କିତ ଯେ ସମାଜରେ ବୟୋଜ୍ୟେଷ୍ଠ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଶାରୀରିକ ମାନସିକ ସୁସ୍ଥତା ପାଇଁ ସମାଜର ଯୁବବର୍ଗ, ସମାଜର ସକ୍ଷମ ବର୍ଗ ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକ। ଏ କଥାକୁ, ଏ ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରଚାରିତ ହେବା, ଏଭଳି କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ, ଯେଉଁମାନେ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ନାଗରିକଙ୍କର ସେବା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦେବାର ଆବଶ୍ୟକ।
ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମର ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅକ୍ଟୋବର 1ରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଜି ଆମେ ଖୁସିର କଥା ଯେ ଏହି ଅର୍ଗାନାଇଜେସନ୍ ଆଜି ତା'ର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ବରିଷ୍ଠମାନଙ୍କର ମଧ୍ୟରେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତା'ର ସମାଧାନ ଦିଗରେ ଆଜି ସେମାନେ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସେମାନେ ଆମର ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଏବଂ ତାର ଯେତେ ଗୁଡ଼ିଏ ଆଫିଲିଏଟେଡ଼ ଆସୋସିଏସନର ସଦସ୍ୟମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆମେ ଏଭଳି ଏକ ଅନୁଷ୍ଠାନ ସହିତ ନିଜକୁ ସାମିଲ କରି ଆଗାମୀ ଦିନରେ କିଭଳି ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ସାଧାରଣତଃ ଭାବରେ ସେମାନଙ୍କର ଯେଉଁ ସଚେତନତା ସୃଷ୍ଟି ହେବା ଦରକାର, ସେଇଟା ହେଇପାରୁନି। ସରକାର ସଚେତନତା କରିବା ଦରକାର, କିନ୍ତୁ ସେ ସଚେତନତା କରାଯାଇପାରୁନି। ବିଶେଷ ଭାବରେ ମୁଁ କହିବି ଯେ ଆମ ଦେଶର ଯେଉଁ ଆଇନ ଅଛି, ସେ ଆଇନ, ଆମ ଦେଶର ସମ୍ବିଧାନରେ ଯେଉଁ ଅଧିକାର ରହିଛି, ଆମ ଦେଶରେ ଯେଉଁ ଜନକଲ୍ୟାଣମୂଳକ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ତାହା ପ୍ରକୃତ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ତା'ର ସୁଫଳ ବରିଷ୍ଠମାନଙ୍କ ନିକଟରେ ପହଞ୍ଚୁନାହିଁ। ଆଜି ଏଇ ଗୋଟିଏ ଫୋରମ୍, ଆଜି ଆମେ ସରକାରଙ୍କ ପ୍ରତିନିଧିଗଣ ଆସିଥିଲେ। ଏ ଯେଉଁ ସରକାର ଆସିଛନ୍ତି, ସେମାନେ ବହୁତ ପଜିଟିଭ୍।
ଆମେ ହେଲା Regional Resource Training Centre, RRTC। ଆମେ ଓଡ଼ିଶା ଓ ଝାଡ଼ଖଣ୍ଡରେ senior citizens programme, Maintenance Act ହଉ, ଆୱାରନେସ୍ ପ୍ରୋଗ୍ରାମ୍ ହଉ, ଗଭର୍ଣ୍ଣମେଣ୍ଟ ଯେଉଁ ସାରା ସ୍କିମ୍ସ ବାହାର କରୁଛି, ଆମେ ସବୁ ଜିନିଷର awareness only for senior citizens କରୁଛୁ। ଆଉ ଏଇ ପ୍ରୋଗ୍ରାମ୍ ବି ସିନିୟର ସିଟିଜନ୍ସଙ୍କର ଫେଲିସିଟେସନ୍, ଏଣ୍ଟରଟେନମେଣ୍ଟ ଆଉ ଇଭେଣ୍ଟ ପାଇଁ ହିଁ ହେଇଛି। 1st October, International Day for Older Personsର ଇଏରେ Ministry of Social Justice and Empowerment ଏଇ ପ୍ରୋଗ୍ରାମ୍ ଆମ ଥ୍ରୁରୁ ଅର୍ଗାନାଇଜ୍ କରିଛି। ଆମେ ସବୁ ବର୍ଷ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଓନ୍ଲି ଫର୍ ସିନିୟର ସିଟିଜନ୍ସ କରୁ।
କ'ଣ କ'ଣ ସବୁ ଆୱାରନେସ୍ କରନ୍ତି?
ଆୱାରନେସ୍ ପ୍ରୋଗ୍ରାମ୍ କରୁ ମେଣ୍ଟେନାନ୍ସ ଆକ୍ଟ ଉପରେ, ଇଣ୍ଟରଜେନେରେସନାଲ ବଣ୍ଡିଂ ଉପରେ, ସ୍କୁଲରେ ବି ପ୍ରୋଗ୍ରାମ୍ସ କରୁ ସିନିୟର ସିଟିଜନ୍ସଙ୍କ ପାଇଁ। ବିଭିନ୍ନ ପ୍ରକାର essay writing competition, painting competition, ତାଙ୍କର ଆଡ଼ଭୋକେସି ଉପରେ ବି ହୁଏ ପ୍ରୋଗ୍ରାମ୍।
ଦେଖନ୍ତୁ, ଯେହେତୁ କି ସିନିୟର ସିଟିଜେନ୍ ଗୋଟେ ଏବେ ବହୁତ ବଡ଼ ଟପିକ୍ ହେଇଗଲାଣି ଓଡ଼ିଶାରେ, ସିନିୟର ସିଟିଜେନ୍ସଙ୍କର ଜିନିଷ ଗୁଡ଼ା ବି ସବୁ ବଢ଼ୁଛି, ତ ଆମକୁ ତା ଉପରେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ସିନିୟର ସିଟିଜେନ୍ସ ଉପରେ ବହୁତ ଫୋକସ୍ କରୁଛନ୍ତି। ଆଜ୍ ଆମେ RRTC, ଆମର ଓନ୍ଲି ସିନିୟର ସିଟିଜେନ୍ସଙ୍କ ଉପରେ କାମ। ତାଙ୍କୁ ଆମେ ଯେତିକି ଓଡ଼ିଶାରେ ଓଲ୍ଡ ଏଜ୍ ହୋମ୍ସ ବି ଅଛନ୍ତି, ତାଙ୍କର ଷ୍ଟାଫ୍ମାନଙ୍କୁ ବି ଟ୍ରେନିଂ ଦେଉଛୁ, ଛୋଟ ପିଲାମାନଙ୍କୁ ବି ଦେଉଛୁ, NCC କ୍ୟାଡେଟ୍ସମାନଙ୍କୁ ବି ଦେଉଛୁ, ପୋଲିସ ଫଙ୍କସନାରିଜମାନଙ୍କୁ ବି ଦେଉଛୁ। ଇଭେନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ ରିଡେନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ କେୟାର ପେସେଣ୍ଟସ୍ ଯେଉଁ ଥାଆନ୍ତି ସମସ୍ତେ, ତାଙ୍କ ପାଇଁ ଆମେ କେୟାରଟେକର ବି ପ୍ରୋଭାଇଡ଼ କରୁଛୁ। ତାଙ୍କୁ ଟ୍ରେନିଂ ବି ଦେଉଛୁ 3 ମାସିକିଆ National Institute of Social Defence ତରଫରୁ।
ଏତେ ବର୍ଷ ସରକାର ଭିତରେ କିଛି ସିନିୟର ସିଟିଜେନ ପାଇଁ କିଛି କରାଗଲାନି।
ସାର୍, ପ୍ରୋଭିଜନ, ଶୁଣନ୍ତୁ ସାର୍, ଗୋଟେ ଚୁଟକିରେ ତ ଚେଞ୍ଜ ହେବନି, ଟିକେ ଟାଇମ୍ ଲାଗିବ। ଆମେ ଆମ ତରଫରୁ 100% ଦେଉଛୁ, ବହୁତ ଜଲ୍ଦି ଚେଞ୍ଜ ଆସିବ।
ଠିକ୍ ଅଛି।
ଶର୍ମିଲି ପରିଡ଼ା, ପ୍ରୋଜେକ୍ଟ ଡାଇରେକ୍ଟର, RRTC।
ସେମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ନିଶ୍ଚୟ ଆମର ନମସ୍ୟ। ତାଙ୍କର ସମାଜ ପ୍ରତି ସେମାନଙ୍କର ଅନେକ କିଛି ଅବଦାନ ରହିଛି। ସମାଜକୁ ଅନେକ କିଛି ସେମାନେ ଦେଇସାରିଛନ୍ତି। ଆଜି ଯଦି
ପ୍ରୋଗ୍ରାମ କଣ୍ଟିନ୍ୟୁ କର ତାଙ୍କର।
ରାଷ୍ଟ୍ର ବିକାଶ ହେଉ, ଦେଶର ବିକାଶ ହେଉ, ଆଜି ଯଦି ଆମେ ଯାହା ଦେଖୁଛେ, ସେମାନଙ୍କର ଯେଉଁ ଅବଦାନ ରହିଛି ସେଟାକୁ ଆମେ ଭୁଲି ପାରିବା ନାହିଁ। ତାଙ୍କେ ସମାଜକୁ ଅନେକ କିଛି ମାର୍ଗଦର୍ଶନ ଦେଇଛନ୍ତି। ଆଜି ସମାଜରେ ଅନେକ କିଛି ଯଦି ସଂସ୍କାର ଆସିଛି, ସେଥିପାଇଁ ବି ସେମାନଙ୍କର ଅବଦାନ ରହିଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ତାଙ୍କୁ କେମିତି ସମାଜରେ ସମ୍ମାନ ଦେବା, ଆଦର କରିବା। ଏଥିପାଇଁ ବି ଆମ ସମସ୍ତଙ୍କର ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିଭାଇବା, ଜନସଚେତନ କେମିତି କରିବା, ଆଜିର ଦିନରେ ଏହା ହିଁ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ତାଙ୍କ ପ୍ରତି ଆମର ଆଦର ରହିବା, ସମ୍ମାନ ରହିବା ଦରକାର ଅଛି।